ଆଜି ମୁଁ ନା କେବେ ଭାବିନଥିଲି ଡଙ୍ଗା ଭସେଇବି ବୋଲି, କାହିଁକିନା ମଙ୍ଗଳବାର ଦିନ ଯାଇଥିଲୁ ମେଡ଼ିକାଲ ନେଇକି ବୋଉଙ୍କୁ ଯାଇଥିଲୁ ଆଖି ଅପରେସନ୍ ପାଇଁକା। ଡକ୍ଟର ବି ଏଇଠୁ କହିଥିଲେ ଯେ ତୁମେମାନେ ରାତିରେ ରହିବ, ମଙ୍ଗଳବାର ଦିନ ରହିବ, ବୁଧବାର ଦିନ ଆସିବ। କାହିଁକିନା ସେମାନେ ପଟି ଖୋଲିବା ପାଇଁକା ତାଙ୍କୁ ଗୋଟେ ରାତି ଲାଗିବ, ରାତି ସକାଳେ ପଟି ଖୋଲା ହେବ, ସେମାନେ ଆସିବେ। ସେଥିଲାଗି ମନ ଟିକେ ଦୁଃଖ ହେଉଥିଲା, କାହିଁକିନା ଡଙ୍ଗା ଭସାଟା। ତାପରେ ହଁ ହଉ ଛାଡ଼, ସେ କହିଲେ ଡଙ୍ଗା ଭସେଇଥିଲେ ଯେତିକି ପୁଣ୍ୟ ହେଇଥାନ୍ତା, ମୋ ଶାଶୁଙ୍କ ସେବାରେ କ'ଣ ସେତିକି ପୁଣ୍ୟ ହେବନି? ସେ ଭାବିକି ମନକୁ ସାନ୍ତ୍ୱନା ଦେଇକି ଯାଇଥିଲି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଠି ଡକ୍ଟର କହିଲେ ଯେ ମାନେ ପେସେଣ୍ଟ ରହିଯାଆନ୍ତୁ, ତୁମେ ତୁମର ଘରକୁ ଫେରିଯାଅ, କାହିଁକିନା ତାଙ୍କର କେୟାର ନେବା ପାଇଁ ଆମର ଲୋକ ଅଛନ୍ତି, ତୁମର କିଛି ଆବଶ୍ୟକ ବି ନାହିଁ। ସେ ସକାଳୁ ସକାଳୁ ବୁଧବାର ଦିନ ସକାଳୁ ସକାଳୁ ପଳେଇବେ, ତୁମେ ତୁମର ଏବେ ଘରକୁ ଯାଇପାର। ସେଥିଲାଗି ମନଟା ବି ଟିକେ ଖୁସି ଲାଗିଲା, ଯାହା ହଉ ବ୍ରତ କରିଥିଲି, ଡଙ୍ଗା ଟିକେ ଭସେଇ ବର୍ଷକରେ ଗୋଟେ ଦିନ, ଏହା ଭାବିକି ସେଠୁ ଆସିଲି। ବାଟରୁ ଆସିଲା ବେଳେ ଡଙ୍ଗା ସବୁ କିଣି ନେଇ ଆସିଥିଲି ବଜାରରୁ, ଆମର କିଣିକି ନେଇ ଆସିଥିଲି। ଆଉ ଘରେ ଥିଲେ ହୁଏତ କଦଳୀ ଗୁଡ଼ି କାଟିକି ଡଙ୍ଗା ଭସେଇଥାନ୍ତି, କିନ୍ତୁ ଘରେ ଯେହେତୁ ମୁଁ ନଥିଲି, ଡଙ୍ଗା ଆଉ ରାତିରେ ତ କରିପାରିବିନି, ସେଥିଲାଗି ଡଙ୍ଗା କିଣିକି ନେଇ ଆସିଥିଲି। ଏପଟେ ମୋ ପୁଅ ବି ଆସିକି ଡଙ୍ଗା ଭସାଇବା ପାଇଁକା ଆମେ ସବୁ କାମଧନ୍ଦା ସାରି ଡଙ୍ଗା ଭସାଇବା ପାଇଁ ଯାଇକି ଡଙ୍ଗା ବି ସଜାଡ଼ିଥିଲୁ ସେଠି ନେଇକି। ଆମର ତ ଏଠି ପାଖରେ ଗଡ଼ିଆ ନାହିଁ, ଗଡ଼ିଆଟା ଗୋଟେ ଅଛି ପାଖରେ, କିନ୍ତୁ ସେଇଟା ପୁରା ଦଳ ହେଇକି ପଡ଼ିଛି ଆଉ ସଫାସୁତୁରା ହେଇନି। ସେଥିଲାଗି ପାଖରେ ଗୋଟେ କେନାଲ ଅଛି, ସେଇଠିକି ଯାଇକିରି ଗାଧୁଆ ପାଧୁଆ ସାରିକି ଡଙ୍ଗା ଭସାଉଛି। ଏଠି ମୋ ପୁଅ ଆଗ ନେଇକି ସଜାଡ଼ିକି ଦେଇଦେଲି, ସିଏ ଆଗ ନେଇକି ତାର ଭସେଇଲା, ତାପରେ ମୁଁ ଏଠି ନେଇକି ଯାଉଛି ଭସେଇ ଦେଉଛି। ବର୍ଷକରେ ଗୋଟେ ଦିନ ନ ଭସେଇଲେ ମନ ଟିକେ ଦୁଃଖ ଲାଗେ। ସେଥିଲାଗି ଡଙ୍ଗା ଯାହା ହଉ ଭଗବାନ ମୋ ପାଇଁକା ଟିକେ ଅନେଇଛନ୍ତି, ଡଙ୍ଗା ଟିକେ ଭସେଇବି, ମନ ଟିକେ ଖୁସି ଲାଗିବ। ବ୍ରତ କରିଛି, ଡଙ୍ଗା ଭସେଇଦେଲି। ଡଙ୍ଗା ଆମର ତ ଏଠି ନଈ ଅଛି ପାଖରେ, କିନ୍ତୁ ଟିକେ ସକାଳ ହେଇଯାଇଥିଲା ଯେହେତୁ 5:30, 5ଟା ହେଇଥିଲା, 5:30 ହେଇନଥିଲା, 5ଟା ହେଇଥିଲା। ନଈକି ଯାଇ ଭସାଇଲା ବେଳକୁ ବୋଧେ ହେଇଯାଇଥାନ୍ତା 6ଟା 6:30, ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇଥାନ୍ତା। ଆଉ ଚାଲି ଚାଲିକା ଯାଇକି ଡଙ୍ଗା ଭସେଇଥିଲେ ଆଉ ମାନେ ସକାଳ ହେଇଯାଇଥାନ୍ତା, ଲାଜ ଲାଗିଥାନ୍ତା। ସେଥିଲାଗି ଆମେ କେନାଲରେ ଏଇଠି ଆମର ଭସେଇ ଦେଉଛୁ। ମୁଁ, ଗୁଡୁଲି, ଆମର ସେଠି ଆମ ଖୁଡ଼ି ଶାଶୁ ଆଉ 3 4 ଜଣ ଆମେ ଏଇଠି ଭସେଇ ଦେଉଛୁ। ନଈକି ବହୁତ ଲୋକ ଯାଇଛନ୍ତି, ତାପରେ ବଡ଼ କେନାଲ ବି ଅଛି ସେଇଠି ପାଖରେ, ସେଠିକି ବି ବହୁତ ଲୋକ ଯାଆନ୍ତି। ଏଠି ଭସେଇ ସାରିକିରି ଟିକେ ପ୍ରଣାମ କରିକିରି ଆସିଲୁ। ଯାହା ହଉ ବର୍ଷକର ଗୋଟେ ଦିନ ଡଙ୍ଗା ଭସେଇ ଦେଲୁ, ବହୁତ ଖୁସି ଲାଗିଲା।